କିଛି ଦିନ ବ୍ୟବଧାନ ପରେ ପୁଣି ସୁବର୍ଣ୍ଣପୁର ଜିଲ୍ଲାକୁ ଫେରିଛି ଶୀତ। ଗାଁଠୁ ସହର ସବୁଠି ଥରାଇଛି ଶୀତ। ପ୍ରବଳ ଶୀତରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଉଁଥିବା ଦେଖିବାକୁ ମିଳିଛି। ହଠାତ୍ ପାରଦ ଖସିବା ଏବଂ ଶୀତ ବଢ଼ିବା ସହ ଘନ କୁହୁଡ଼ି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଶୀତରେ ଥରୁଛି ସାରା ସୁବର୍ଣ୍ଣପୁର ଜିଲ୍ଲା। ଗାଁଠୁ ସହର ଶୀତର ପ୍ରକୋପ ଏବେ ଜାରି ରହିଛି। ଗତ 2 ଦିନ ହେବ ଶୀତ ପାଇଁ ଲୋକେ ଅସ୍ତବ୍ୟସ୍ତ। ତେବେ ଆଜି ଆମେ ସହର କଥା କହୁନାହୁଁ, ତେବେ ଗ୍ରାମାଞ୍ଚଳରେ କେମିତି ଶୀତ ହେଉଛି ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା ନେବା। ସକାଳୁ ସକାଳୁ ନିଆଁର ଆଶ୍ରା ନେଉଛନ୍ତି ଲୋକେ, ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କ'ଣ କହିବେ ଗ୍ରାମାଞ୍ଚଳର ଲୋକେ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଶୀତ ହେଉଛି?
ଶୀତ 2 ଦିନ ହେଲା ବହୁତ ଜୋର ହେଇଯାଇଛି। କେନ୍ ଖେତ୍କେ ଧାନ ଧୁନି ହେଇଛନ୍ ଦାଇବାର ଅଛି, ଆମର ଦାଇ ବି ନାଇଁ ଯାଇପାରବାର। ଆମେ ବହୁତ ଟାଇମ୍ 9-10 ବାଜି ଯାଉଛି ଆଉ ବହୁତ ଅସୁବିଧା ହେଉଛି। ଏତେ ପୁରା ଥରେଇ ଦଉଛି 2 ଦିନ ହେଲାନ, ଆଗରୁ ତ ନାଇଁ ହଉଥାଇ, ଇଛେନ୍ ବହୁତ ଜୋର ହେଲାନ।
ତେବେ ଶୀତ ଅଧିକ ମାତ୍ରାରେ ଅନୁଭୂତ ହେଉଛି। ତେବେ ଆଜ୍ଞା, ଶୀତକୁ ନେଇକି କ'ଣ କହିବେ, ଶୀତ କେମିତି ହେଉଛି?
ଶୀତ ତ ଜୋର ହଉଛେ, ବୁଢ଼ା ପୁରାତନ ମାନେ ଯାଇ ପାରବାର୍ ନାଇଁ, ଆର୍ କାଣା କହିମୁ ଏଥିରେ।
ଆଜ୍ଞା, ଶୀତ କେମିତି ହେଉଛି, କ'ଣ କେମିତି ରହୁଛନ୍ତି?
ଶୀତ ଜୋର ହେଉଛି।
ତେବେ ଶୀତ ଅଧିକ ମାତ୍ରାରେ ହେଉଛି। ତେବେ ଆଜ୍ଞା, ଶାଲ ମଫଲର ଭିଡ଼ିଛନ୍ତି, ଶୀତ କେମିତି ହେଉଛି?
ଶୀତ ତ ବହୁତ ହେଉଛି, ଆଉ ଯାହା ହେମିତି କପଡ଼ା ସେମିତି ହେଉଛି, ଆଉ ପିନ୍ଧେ ଛାଡ଼ୁନାହିଁ।
ଦିନ କେତେବେଳେ ପର୍ଯ୍ୟନ୍ତ ଏମିତି ଶୀତ ରହୁଛି ଆଜ୍ଞା?
8-9 ବଜେ ଯାକ ରହୁଛେ, ଯାଇ ଆସି ନା ହେବା, ହାତ ଗୋଡ଼ ମରି ଯାଉଛେ, ଥରି ଯାଉଛୁ ଆଜ୍ଞା।
ତେବେ ନିଆଁର ଆଶ୍ରୟ ନେଉଛନ୍, କେମିତି ଶୀତ ହେଉଛି?
ହଉଛେ, 2 ଦିନ ହେଲାନ ଶୀତ ହଉଛେ। 9-10 ବଜେ ତ କୁହୁଡ଼ି ଢାପିକିରି ରଖିଛେ, ଆର୍ ଯାଇ ନା ହେବାରେ। 9-10 ବଜେ ତକ ଧାନ ଧୁନା ଦେଇ ନିଆଁ ତାପୁଛୁ।
ତେବେ ଶୀତ ଅଧିକ ମାତ୍ରାରେ ହେଉଥିବାରୁ ଲୋକେ ନିଆଁର ଆଶ୍ରୟ ନେଉଛନ୍ତି। ଚାଷ କାମ ଯିବାକୁ ବାଧା ସୃଷ୍ଟି ମଧ୍ୟ ହେଉଛି। ତେବେ ଆଗାମୀ ଦିନରେ ଆହୁରି ଶୀତ ଜାରି ରହିବ ବୋଲି ପାଣିପାଗ ପୂର୍ବାନୁମାନ କରୁଛି। ତେବେ ଚିନ୍ତାରେ ଗ୍ରାମାଞ୍ଚଳର ଲୋକେ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ରହିଛି ଆଉ କିଛି ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।